ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ବହୁତ ଖୁସିରେ ଥିବେ। ଆଜି ହେଉଛି ଗୁରୁବାର, ଏବେ ସକାଳ ମର୍ଣ୍ଣିଂ ଟାଇମ୍। ଆପଣଙ୍କୁ ଜଣା, କାଲିର ବି ବ୍ଲଗ୍ରେ ଦେଖିଥିବେ ମୋ ଦେହ ଭଲ ନାହିଁ। ଜାନକୁ ବି ମୋ ଯୋଗୁରୁ ସାୟଦ ସର୍ଦ୍ଦି ଖାସ ହେଇଗଲା। ମୋତେ ବି ସର୍ଦ୍ଦି ଖାସ, ରାତି ସାରା କାଲି ଶୋଇନି। କାଲି ମେଡ଼ିସିନ ନେଇଥିଲି, କିନ୍ତୁ ପୁରା ରାତି ସାରା ଶୋଇନି। ଏବେ ସକାଳୁ ଉଠି ଜାନୁ ପୁରା ସବୁ କାମ କରିଛନ୍ତି, ସବୁ ଝାଡ଼ୁ ମାରିଲେ, ଘର ପୋଛା ମାରିଲେ, ବାଲକିନି ଦୁଇଟା ଯାକ ଧୋଇଲେ, ନାସ୍ତା ବି ବନେଇଲେ। ତ ମୋତେ ଏବେ ପୁଣି ଥରେ ଡକ୍ଟର ପାଖକୁ ଯିବାକୁ ପଡ଼ିବ। ନାକ ହେରା ବହୁତ କାଟୁଛି, ଚୁଣ୍ଟି ବହୁତ ଲାଗୁଛି, କଫ ଜମିଲା ଭଳିଆ ସର୍ଦ୍ଦି, ଶ୍ୱାସ ନେବାକୁ ବି ତକଲିଫ ହେଉଛି। ଆଉ ଏବେ ଆମେ ଯିବୁ ଡକ୍ଟର ପାଖକୁ। ଆଉ ଇଏ ଦେଖନ୍ତୁ ଜାନୁ କ'ଣ କରୁଛନ୍ତି। ଜାନୁ ଘର ପୋଛୁଛନ୍ତି। ମୁଁ ମନା କଲି ତାଙ୍କେ, କାହିଁକିନା ମୁଁ ମନା କରିବି ବେଲେ ତାଙ୍କେ ଶୁଣିବେନି, ଆଉ ମୁଁ ଘର ପୋଛିବି ବୋଲି ତାଙ୍କେ ଜାଣିକିରି ଗାଜୁଆଜୁ ହଉଛନ୍ତି। ତ ଜଲ୍ଦି ଥଣ୍ଡା ମତେ ହେଇଯାଉଛି ଏବେ। ଆଗେ କମ୍ ଥଣ୍ଡା ହେବାର, ଏବେ ଟିକେ ବି ଥଣ୍ଡା ପାଣି ହେଲା କିସ ଲାଗିଛି ନା ଫ୍ରେଣ୍ଡସ୍, ୟା ଫ୍ରିଜ୍ର ଟିକେ ବି କିସ ଖାଇନେବି ନା, ମୋତେ ଜଲ୍ଦି ଥଣ୍ଡା ହେଇଯାଉଛି। କହୁଛି ଝାଡ଼ୁ ହେଇଲା, ଜାନ ରୋଷେଇ ବି ବ୍ରେକଫାଷ୍ଟ ବି କରିଛନ୍ତି, ଚୁଡ଼ା ଭଜା ବନେଇଛନ୍ତି। ତ ମୁଁ କହୁଥିଲି ମୋ ଦେହ ଭଲ ନାହିଁ, ତମେ ଘର ପୋଛା ରଖିଦିଅ। ତ କହୁଛି ନାଇଁ, ଆଜି ଗୁରୁବାରଟା, ମୁଁ ପୋଛାରା ମାରିବି, ଗାଧେଇ ଯାଇ ପୂଜା କରିକିରି ଫିର୍ ମୁଁ ଅଫିସର କାମ କରି ଟାଇମ୍ କାଢ଼ିକିରି ତଳେ ହେଡ଼ି ଅଛି, ଡକ୍ଟର ଅଛି, ଡକ୍ଟର ପାଖକୁ ଆମେ ଯିବାକୁ ପଡ଼ିବ। ଭାବୁଥିଲି ଭଲ ହେଇଛି ବୋଲି, ମୋତେ ନାକରୁ ପାଣି, ଆଖିରୁ ପାଣି ବନ୍ଦ ହଉନି ଫ୍ରେଣ୍ଡସ୍। କାଲି ରାତିରୁ ଏତିକି କଷ୍ଟ ହଉଛି ନା, ବହୁତ ଥଣ୍ଡା ବହୁତ ଜ୍ୟାଦା ହେଇଛି, ପୁରା ଆଖି କାନ ଫୁଲିକି ଯାକ ଅଛି। बस बस, ज्यादा मत करो। हाँ। ତାଙ୍କେ ଟିକେ ଅଫିସର ବି କାମ କରିବାକୁ ଅଛି। ସକାଳୁ ଉଠି ବହୁତ କାମ କଲେଣି, ବହୁତ। ମସିନରେ କପଡ଼ା ଗୁଡ଼ା ହଉଥିଲା ପକେଇଲେ। ଡ୍ରାଇ ବାଲକିନି ମୋତେ ଆହୁରି ଟିକେ ସେଟ୍ କରିବାକୁ ଅଛି, ସେଟ୍ କରିଦେଲିନି। ଆଉ ଟିକେ ସେ କାର୍ପେଣ୍ଟର ସାମାନ ହେଲା ଥିଲା, ସେଟା ସେଟ୍ କରିବାକୁ ଅଛି। ଏତେ ଥଣ୍ଡା ଲାଗୁଛି ନା, ଜାନ ଗୁସା କରୁଛନ୍ତି। ମୁଁ ଡ୍ରାଇ ବାଲକିନି ଗଲା ହେଲା ଜାନ ରାଗୁଛନ୍ତି। ମୁଁ ପୁରା ପାଗଲ ହେଇଗଲିନି 2 ଦିନ ହେଲା। ମେଡ଼ିସିନ ଡକ୍ଟର ପାଖକୁ ଯାଇ ମେଡ଼ିସିନ ଧରି ଆସିଲି, ଫିର୍ ମୋତେ କିଛି ଦେହ ଭଲ ଲାଗୁନି, ପୁରା ଏଇ ଲାଗୁଛି ମୁଣ୍ଡ ଆଖି। ଏ ଘରକୁ ମୁଁ ଯେବେ ବି ଯାଇଛି ସର୍ଦ୍ଦି ଖାସ ହେଇଯାଇଛି। ଏଇଠି ଟିକେ କରିବା ପୂର୍ବରୁ ବି ଆସିଥିଲି, ବହୁତ ଥଣ୍ଡା ଖାସ ସର୍ଦ୍ଦିରେ ପଡ଼ିଥିଲି ଟିକେ। ଆଜି ବି ଗଲେ ଡକ୍ଟର କ'ଣ କହିବ ମୁଁ ଜାଣିନି, ବହୁତ ଡର ଲାଗୁଛି। ଏ ସୋସାଇଟିରେ ପୁରା 17-18 ଲୋକକୁ କୋଭିଡ଼ ହେଇଯାଇଛି। ସବୁ ମାନେ ଆମେ ସୋସାଇଟିର ପୁରା ଜଣେ ଜଣେ ଯାଉଛେ, ଲିଫ୍ଟରେ ଯାଉନାହାନ୍ତି, ଚାଲିକି ଆସୁଛେ। ଆଉ ଲିଫ୍ଟକୁ ସବୁବେଳେ ସାନିଟାଇଜ କରୁଛେ, ପୁରା ଫ୍ଲୋରକୁ ସାନିଟାଇଜ କରୁଛନ୍ତି, କାହିଁକି ତ ଡର ବି ଲାଗୁଛି। ହଁ, ଦହି ଯେ ମତେ ଦହି ଖାଇବାକୁ ନାହିଁ ନା ବାବୁ, ଖାସ ହଉଛି। ତ ଫ୍ରେଣ୍ଡସ୍, ଜାନୁ ଘର ପୁରା ସାଫ କରିଦେଲେ, ଝାଡ଼ୁ ପୋଛା ସବୁ କରିକିରି ସାଫ କରିସାରିଲେଣି। ବେଡ଼ ହେରା ପୁରା ସାଇଜ କରିଦେଲେ। ଚେୟାର କୁଆଡ଼େ କୁଆଡ଼େ ରଖିଛି ଦେଖନ୍ତୁ, ଅଫିସର ଚେୟାର ସେ ଡ୍ରେସିଂ ଟେବୁଲ ପାଖରେ ସବୁ ରଖିଛନ୍ତି। ଅଫିସର କାମ ଷ୍ଟାର୍ଟ କରିନାହାନ୍ତି, ଡକ୍ଟର ପାଖକୁ ଯାଇକି ଆସିଲେ ଷ୍ଟାର୍ଟ କରିବ ବାବୁ ନା ଏବେ କରିବ ଅଫିସର କାମ?
କିସ? ମୁଁ ଏବେ ଖାଇ ଖାଇ ଷ୍ଟାର୍ଟ କରୁଛି।
ତ ଫ୍ରେଣ୍ଡସ୍, ନାସ୍ତା ହେଇଗଲା, ଆଉ ଏବେ ଆମେ ଯାଉଛୁ ଡକ୍ଟର ପାଖକୁ। ତମେ ମାସ୍କ ନଉନ ବାବୁ?
ମାସ୍କ ଦିଅ ନା।
ଏଇଟା ଧରି ତମ ନାନା ସେଟା ଚାଲ।
ଚାବିଟା ଧରନୁ।
ଚାବି ଧର। ସେ ଡକ୍ଟର ପାଖରୁ ଆସିଲା ପରେ ଗରମ ପାଣି ଚାଲୁ କରି ଆଉ ଗାଧେଇବି। ଗାଧେଇଲେ ଟିକେ ଭଲ ଲାଗୁଛି ଫ୍ରେଣ୍ଡସ୍, ହାଲକା ଲାଗୁଛି। ସିଟ୍ ବଗେରା ବହୁତ ବଥା ହେଉଛି। ବାବୁ, ପର୍ସ ଧରିଲ? ପର୍ସ, ପର୍ସ ଧରିଲ?
ଧରିଛି, ମୋବାଇଲ ଧରିଲି, ଚାବି ଧରିଲି।
ଚାଲ।
ଜାନ, କେତେ ଟାଇମ୍ ଖାଇବାକୁ କିସ କିସ ଦେଲା?
ଚାଲ, ଘରକୁ ଗଲେ କହୁଛି। ଡକ୍ଟର ପାଖକୁ ଯାଇଥିଲୁ, ଆଉ ଏ ସୋସାଇଟିର ସାମ୍ନାରେ ଆଗା ଡକ୍ଟର ପାଖଟା, ଚାଲିକିରି ଯିବାକୁ ପଡ଼ୁଛି। ଚାଲିକିରି ଯାଇକିରି ଆସିଲୁ ହେରି। ଆଉ ବହୁତ ସାରା ମେଡ଼ିସିନ ବି ଦେଇଛି। ଟିକେ ଯାଆନ୍ତୁ, ମୋତେ ଅଲଗା ଦୂରରେ ରହିବାକୁ କହିଛି, ମାସ୍କ ପିନ୍ଧିବାକୁ କହିଛି। ମାତ୍ର ମୋତେ ଶ୍ୱାସ ନେବାକୁ ତକଲିଫ ହେଉଥିଲା, ତ ମାସ୍କ କାଢ଼ିଦେଲି। ଆଉ ମୁଣ୍ଡ ହେରା ବହୁତ ବଥଉଛି। ସେ କହିଛି ଯଦି ସର୍ଦ୍ଦି କାଶ ହେଇଥିଲେ ଦୁଇ ଡୋଜ୍, 2-3 ଡୋଜ୍ ଖାଇବ ମେଡ଼ିସିନ, ଖାଇଲେ ଭଲ ହେଇଗଲେ ଠିକ୍ ଅଛି, ନହେଲେ 5 ଦିନ ପରେ ଟେଷ୍ଟ କରିବାକୁ କହିଛି। ତ ଦେଖିବା ଫ୍ରେଣ୍ଡସ୍, ମୋତେ ହଉ କି ନ ହଉ ସେଟା ମୁଁ ଜାଣିନି, ମାତ୍ର ମୋତେ କିଏ କହିଦେବ ଫ୍ରେଣ୍ଡସ୍ ଟେଷ୍ଟ କରିବା ବେଲେ ମୋତେ ଏତେ ଡର ଲାଗୁଛି ନା। ତ ଜାନ ରାଗୁଥିଲେ, ତ ମୁଁ ଏବେ ଯାଉଛି ଫ୍ରେଣ୍ଡସ୍। ଜାନ ବି ଆସିଲେନି, ଫ୍ରେଶ୍ ହେବାକୁ ହେଉଛି। ଗରମ ପାଣି ଚାଲୁ କରିଦିଅ, ଗରମ ପାଣି ଚାଲୁ କରିଦିଅ। ମୋତେ ଥଣ୍ଡା ପାଣି ଲାଗିବାକୁ ଆଉ ମନା କରିଛି। ବେଳକୁ ହେବ ବୋଲେ ଗୋଟେ କାଢ଼ା ଟିକେ ବନେଇକିରି ପିଇବି। ତ ବାସ୍, ମୁଁ ଗାଧେଇକି ଆସୁଛି, ତାପରେ ଆପଣଙ୍କ ସହିତ କଥା ହେଉଛି।
ଦେଖିବା, 2 ଦିନ ମେଡ଼ିସିନ ଖାଇବି, ତାପରେ ଦେଖିବା।
ଡକ୍ଟର କହିବାକୁ ଅଛି।
ହଁ, ଚାଲ ଚାଲ ଚାଲ।
ଜାନ, ମେଡିସିନ।
ମୁଣ୍ଡ ବହୁତ ବଥଉଛି ବାବୁ।
ଏଇଟା ଗୋଟେ ଖାଇବା ଆଗରୁ ଏଇଟା।
ସେଇଟା ସର୍ଚ୍ଚ କରିଦିଅ।
ଜିନିଷ କରୁଛି, ଏଇଟା ରଖିଦେଇଥାଉଛି ମେଡିସିନ ତମର।
ହଁ।
ଓକେ। ହୁଁ, ଏଇଟା ଭିତରେ ଥାଉ।
କମ୍ବଳଟା କାଢିକି ଘୋଡ଼େଇ ଦବ।
ଆଜି ଜାନର ଦେହ ଭଲ ଲାଗୁନି। ଆମେ ଯାଇଥିଲୁ ଡକ୍ଟର ପାଖକୁ। ଜାନକୁ ଏବେ ଶୋଇଛନ୍ତି, ଟିକେ ରେଷ୍ଟ କରୁଛନ୍ତି ମେଡ଼ିସିନ ଖାଇକିରି। ତ ମୁଁ ଆଉ ଲଞ୍ଚ ବନଉଛି, ତ ଭାବିଲି ଜାନର ଜାଗାରେ ମୁଁ ଷ୍ଟାର୍ଟ କରିଦେଉଛି ବ୍ଲଗ୍। ଆକ୍ଚୁଆଲି ରାଇସ୍ ଅଛି ଅଳ୍ପ, ଆଉ ରୁଟି ବନେଇ ଦେଇ ଜାନ ଦୁଇଟା ରୁଟି ଖାଇକି, ଡକ୍ଟର କହିଲେ ରୁଟି ଖାଇବାକୁ, ରୁଟି ସବଜି ଖାଇବାକୁ, ତ ରୁଟି ସବଜି ଖାଇବେ। ଦେଖ, ଦେଖ, ଘୋଡ଼େଇ ଦେଇଛି, ଶୋଇଛନ୍ତି। ଖାଇବା ଟାଇମ୍ ହେଲେ ଉଠେଇ ଦେଇଥାନ୍ତେ କି। ରୋଷେଇ କରୁଛି, ଆରାମ କରୁଛୁ ତାଙ୍କେ। ମୁଁ ଏବେ ରୁଟି ବନେଇ ଦେଉଛି। ଫ୍ରେଣ୍ଡସ୍, ଲଞ୍ଚ ହେଇଗଲା ରେଡ଼ି। ଇଏ ଦେଖ, ସବଜି ବନେଇଛି, ମୁଗ ତରକାରୀ। ଜ୍ୟାଦା ପାଣି ବନେଇନି ମୁଁ, ରୁଟି ଥିଲେ ଖାଇ ହେଲି। ଜାନ, ଚାଲ ଜାନ, ଖାଇବା।
ହଁ, ମତେ ଖାଇବାକୁ ଟିକେ ହେଲେ ଇଚ୍ଛା ହଉନି।
ଆରେ, ମେଡ଼ିସିନ ଖାଇବାକୁ ଅଛି ନା?
ମେଡିସିନ ଯେ ମୁଣ୍ଡ ବଥଉଛି, ବିଲକୁଲ ଖାଇବାକୁ ଇଚ୍ଛା ହଉନି ଯା।
ଚାଲ, ଆ ଯାଅ, ଟିକେ ଖାଇଦବ। ଚାଲ ଆସ।
ଭଲ ନାହିଁ, ମୁଣ୍ଡ ଯାହା ବହୁତ ଭାରି ଭାରି ଲାଗୁଛି ବାବୁ।
ମେଡ଼ିସିନ ଖାଇକିରି ଫିର ଶୋଇପଡ଼ିବ, ମୁଣ୍ଡ ପତ୍ର ଭଲ ଲାଗିବ ତାପରେ।
ମତେ ବହୁତ ଚିନ୍ତା ହଉଛି। ସିଏ ମତେ କୋଭିଡ ଟେଷ୍ଟ କରିବାକୁ କହିଲା ନା, ଆହୁରି ଜ୍ୟାଦା ଚିନ୍ତା ହଉଛି ବାବୁ।
ଆରେ କିଛି ନାହିଁ, ହବନି କିଛି ହେଲା। ଏଠି ଥଣ୍ଡା ଜ୍ୟାଦା ଅଛି ନା ନୂଆ ଘରଟାରେ, ତ ଏବେ ଜ୍ୟାଦା ଥଣ୍ଡା ନ ସେ।
ହଁ, ତ ସବୁବେଳେ ଘରକୁ ଆସିଲେ ଫ୍ରେଣ୍ଡ, ସେଠି ଘରକୁ ଆସିଲେ ନା ସବୁବେଳେ ମତେ ଥଣ୍ଡା ଏକା ହଉଛି। ଆଉ ଏଠି ପରଦା ନାହିଁ, ପର୍ଦା ନାହିଁ ନା, ତ ଏ କାଚ ଯାହା ଜ୍ୟାଦା ଥଣ୍ଡା ଲାଗୁଛି। ଆଉ ସେ ପର୍ଦା ବାଲା ନା ଫ୍ରେଣ୍ଡ, 10-15 ଦିନ ହେଲା ଦିଆ ହେଲାନି। ଆକ୍ଚୁଆଲି କ'ଣ ହଉଛି, କିଣା ପର୍ଦା ହେଲେ ଜଲ୍ଦି ଆସୁଛି। ଏ କଷ୍ଟମାଇଜ୍ ପର୍ଦା ନା, ଏକ ତ ମେହେଙ୍ଗା ନେଉଛନ୍ତି ଆଉ ଆଣୁଛନ୍ତି ବି ବହୁତ ଲେଟ୍, ସିଲେଇକିରି ସବୁ କରିବାକୁ ପଡ଼ୁଛି ନା, ବହୁତ ପ୍ରୋବ୍ଲେମ୍ ହେଉଛି।
ଆରେ, ପର୍ଦା କମ୍ପାନୀ ତାଙ୍କେ ଅର୍ଡ଼ର ଦଉଛନ୍ତି।
କହିଛି। ହଁ, ତ ସେ ପର୍ଦା ତାଙ୍କେ କଷ୍ଟମାଇଜ୍ କରି, ହଁ,
ଡିଜାଇନ ଜାଗା ନେଇକି ସେ କମ୍ପାନୀରୁ ଆଉଛି ସେ ଯୋଉ।
ଯୋଉ ଡିଜାଇନ୍ ଆମେ ପର୍ଦା କହୁଛେ ନା, ସେଟା କଷ୍ଟମାଇଜ୍ କରିବାକୁ ପଡ଼ୁଛି। ତ ସେଟା କମ୍ପାନୀ ଦେଉଛନ୍ତି, ଏଇଠୁ ମେଜରମେଣ୍ଟ ନେବାକୁ ଜଣା ଆସୁଛନ୍ତି। ଏଥର 15-16 ଦିନ ହେଇଗଲାଣି, ଆମ ପର୍ଦା ଆସୁନି। ଆମେ ଦେଇକିରି ଅର୍ଡ଼ର ଆସିଲୁଣୁ, 16 ଦିନ ହେଇଗଲାଣି। ସିଏ ଏବେ ଲାଷ୍ଟ ଡେଟ୍ ଦେଇଛି ରବିବାର ଦିନ ଆଣି ବସେଇବେଲି। ତା ପତା ନାହିଁ ରବିବାର ଦିନ ବସିବ ନା ନାହିଁ। ତିନି ଡୋଜ୍ ଖାଇସାରିଲା ପରେ ନା ତ ମୁଁ ଟେଷ୍ଟ କରିବାକୁ ପଡ଼ିବ, ଯଦି କିଛି ଭଲ ଲାଗିଲା।
ଭଲ ନହେଲେ
ତ ମୋତେ ଡର ଲାଗିଲାଣି। ମୁଁ ଶୋଉଛି, ଗାଧେଇକି ଆସିଲି, ଶୋଇପଡ଼ିଲି। ମୋତେ ଖାଲି ସେଟା ଚିନ୍ତା ହେଉଛି, ମୋତେ ସେ କୋଭିଡ଼ ଟେଷ୍ଟ କରିବାକୁ ଗଲା।
କିଛି ଚିନ୍ତା ନାହିଁ, ଆ ଯାଅ, ଚାଲ ଚାଲ, ଖାଇବା ବାଢୁଛି।
ଚାଲ ଚାଲ।
ହାତ ମୁହଁ ଧୋଇ ପକାଅ।
ଦେଖିଲେ ସବଜି ଜାନୁ କୋଥମୀର ପକେଇକି ରେ। ନାଇଁ ନା ଫ୍ରେଣ୍ଡସ୍, କୋଥମୀର ପକେଇ ନଥିଲି, ଏବେ ପକେଇଲି। ଏମିତି କଲେ ହେଇଯିବ। ଭାତ ତରକାରୀ ଆଉ ଜାନ ପାଇଁ ରୁଟି ତରକାରୀ। ଆଉ ମୁଁ ନା ଗୋଟେ ଆମ୍ବୁଲି ପକେଇଥିଲି ଆଇରେ, ତେଣୁ ଟିକେ ଖଟା ଖାଇବା ପାଟିକି ସ୍ୱାଦ କରୁନି ନା, ତ ତରକାରୀ ଆମ୍ବୁଲ ପକେଇଛି। ଜାନ ଆସ, ଖାଇ ପକେଇବା। ଆଉଥରେ ଗଲେ ହାରି ବେଡ଼କୁ, ଆଉଥରେ ଯାଇଛନ୍ତି ଶୋଇବାକୁ ଆଗା।
ମତେ ହାଲିଆ ଲାଗୁଛି ବାବୁ, ବସିବାକୁ ଇଚ୍ଛା ହଉନି, ଖାଲି ହାଲିଆ ଲାଗୁଛି।
ଆମ୍ବୁଲ ଖାଇଦେଲ।
तरकारी अच्छा है, रोटी नहीं खाना है।
ଆମ୍ବୁଲ କାଇଁ?
ଆମ୍ବୁଲ है ନା।
ଏମିତି ଖଟା ଖାଇ ହେଲି ଟିକେ ପକେଇଥିଲି।
ଖଟା ଖାଇବଲି ଜାନ ଆମ୍ବୁଲ ପକେଇଛନ୍ତି। ଆକ୍ଚୁଆଲି ମୋ ଦେହରେ ନା ପ୍ରୋଟିନ୍ ଏରା ଟିକେ କମ୍ ହେଇଯାଇଛି, ଜାନ ମୁଗ ବନେଇଛନ୍ତି ନା ବାବୁ?
ରୁଟି ଖାଉନା।
ରୁଟି ଖାଇବାକୁ ଇଚ୍ଛା ହଉନି। ନାଇଁ, ତରକାରୀ ଭଲ ଲାଗୁଛି ମତେ। ତରକାରୀ ବନେଇছে ଜାନ, ବହୁତ ଭଲ ଲାଗୁଛି।
ରୁଟି ଦିଟା ବନେଇ ସବୁ ପାଇଁ।
ମୁଁ ଖାଇନି ରୁଟି, କିଛି ହେଲେ ଖାଇନି।
ଡକ୍ଟର କହିଲେ ନା ରୁଟି ଖାଇବାକୁ।
ଖାଇଲେ କ'ଣ ହେଲା, ମୁଁ ଖାଇନି। ଡକ୍ଟର କହିବ ବୋଲିକିରି ଥୋଡ଼ି ମତେ ଖାଇବାକୁ ଇଚ୍ଛା ହଉଛି।
ଡକ୍ଟର କହିଛନ୍ତି ରୁଟି ଖାଇବାକୁ।
ଡକ୍ଟର ରୁଟି କହିଲେ ରୁଟିଆ ଖାଇ ଫ୍ରେଣ୍ଡସ୍। ଡକ୍ଟର ଆଇସ୍କ୍ରିମ୍ ବି ଖାଇବାକୁ କହିଛି, ଦଉନ।
ଆଇସ୍କ୍ରିମ୍ କିଛି କହିନି ଜଲ୍ଦି ଖା।
କହିଲା ହେ ବାବୁ। କହିଲା ବିନା ଫ୍ରିଜରେ ରଖା ହୁଆ ଆଇସ୍କ୍ରିମ୍ ଖାଇପାରିବ ଲୋକଟା। କହିଲା, ତମେ ମେଡିସିନ ଆଣିବାକୁ ଯାଇଥିଲ, କହିଲା ସିଏ।
ବିନା ଫ୍ରିଜରେ ରଖିକି ଆଇସ୍କ୍ରିମ୍ କେମିତି ହେଉଛି ମତେ କହିବ?
ବାହାରୁ ଅର୍ଡର କରି ଆଣି ଆଉ ଖାଇଦ।
ସେ ଫ୍ରିଜରେ ରଖିନି।
ସେ ରଖିଥିଲା, ରାସ୍ତାରେ ଆଇଲା ବେଳୁ ଗରମ ହେଇଗଲାଣି।
ଏବେ ଯୋଉ କଥା କହୁଛ ସେଟା ବି ଆଉ କଥା କହିପାରିବନି। ତମେ ଖେଳି ଦେଇନି ମୁଁ।
ମତେ ଖିଲନ, ମତେ ବିମାରୀ ହେଇଛି, ତମେ ଖିଲାଅ ନାହିଁ। ତ ଫ୍ରେଣ୍ଡସ୍, ଏବେ ହେଲାଣି ରାତି 10ଟା ହେବାକୁ ଆସିଲାଣି, 9ଟା ଅଧେ 10ଟା ହେବାକୁ ଆସିଲାଣି। ଦେହ ବହୁତ ଭଲ ଲାଗୁନି। ଖାଇଲା ପରେ ମୁଁ ଶୋଇ ପଡ଼ିଥିଲି ଆଉ ଜାନ ଅଫିସର କାମ କରିଥିଲେ। ବ୍ଲଗ୍ଟା ଜାନକୁ ନା ବ୍ଲଗ୍ କଲେ ତାଙ୍କୁ ବ୍ଲଗ୍ରେ କିଛି କହିବାକୁ ତାଙ୍କୁ ଟିକେ ଭାବିବାକୁ ପଡ଼ୁଛି ହର ଚିଜ୍। ତ ଜାନ କହୁଥିଲେ ବ୍ଲଗ୍ଟା ମୁଁ ଏଣ୍ଡ କରିନି। ଆକ୍ଚୁଆଲି ତାଙ୍କୁ ବି ବହୁତ କାମ ହେଉଛି ଫ୍ରେଣ୍ଡସ୍, ତବିୟତ ମୋ ଦେହ ଭଲ ରହୁନି। ଫେର୍ ଏବେ ତାଙ୍କେ କ'ଣ କରୁଛନ୍ତି ଇଏ ଦେଖନ୍ତୁ, ଏଠି ଅଫିସର କାମ ଚାଲିଛି, ସେଠି ମୋର ଭିଡ଼ିଓର ଟିକେ କାମ ଚାଲିଛି। ମୋ ଦେହ ଭଲ ନଥିଲେ ବି ତାଙ୍କେ ଟାଇମ୍ ମିଳିଲେ ତାଙ୍କେ ଟିକେ ଟିକେ କରିକି ପୋଷ୍ଟ ବି କରୁଛନ୍ତି। ତ ଏବେ ରାତି ସମାନେ କେତେଟା ହେବ ଆସିଲାଣି ଯେ? ହଁ ଜାନ, 10ଟା ହେଇଗଲା ବାବୁ, ଦେଖି 10ଟା ହେଇଗଲା। ଫ୍ରେଣ୍ଡସ୍, ମୋତେ ମାସ୍କ ପିନ୍ଧିକିରି କହିଛି ନା ଡକ୍ଟର, ମୋତେ ବହୁତ ଟେନସନ୍ ହେଉଛି କି କାଲି ଦିନଟା ଗଲା ପରେ ଯଦି ତବିୟତ ଠିକ୍ ନ ହେବ ତ କୋଭିଡ଼ ଟେଷ୍ଟ କରିବାକୁ ପଡ଼ିବ ନା, ବହୁତ ଡର ଲାଗୁଛି। ତ ଭଗବାନ ନ କରୁ ସେ ଜିନିଷ ନ ହଉ। ଆଉ ଜାନ, ମୁଁ ଶୋଇଥିଲି ଆଗା, ଜାନ ଆସିକି ରୋଷେଇ ହେରା ବି କରିଦେଇଛେ, ରାତିର ଖାଇବା ବି ବନେଇଛେ। କ'ଣ ବନେଇଛି ମୁଁ ଜାଣିନି, ମୁଁ ଦେଖୁଛି କ'ଣ ବନେଇଛନ୍ତି। ଓକେ ଫ୍ରେଣ୍ଡସ୍, ମୋ ପାଟି ସୁଆଦ କରିଗଲି, ଆମ୍ବୁଲ ତରକାରୀ ବନେଇଛନ୍ତି, ଆଳୁ ସାରୁ ବାଇଗଣ ସବୁ ପକେଇକି ଆମ୍ବୁଲ ତରକାରୀ ବନେଇଛନ୍ତି। ଆଉ କ'ଣ ବନେଇଛନ୍ତି ଏଠି? ଏଠି କ'ଣ ବନେଇଛି? ଓ, ମୋ ଫେଭରେଟ୍ ଜିନିଷ ବନେଇଛନ୍ତି ଫ୍ରେଣ୍ଡସ୍, ଏ ଦେଖନ୍ତୁ, ପତ୍ରକୋବି ଭଜା ବନେଇଛନ୍ତି, ତରକାରୀ ବନେଇଛନ୍ତି, ଆଉ ଏଠି ଭାତ ନିଗାଡ଼ି ରଖିଛନ୍ତି। ମୋତେ ଭଲ ଲାଗୁନି ନା, ପାଟି କିଛି ଟେଷ୍ଟ ଆସୁନି। ଆଜି ଗୁରୁବାର ତ ଆଇଁଷ ହେରିକା ବି କିଛି ଖାଇବାକୁ ନାହିଁ, ମାନେ ମାଛ ହେରିକା ଆଣିଲେ ବି ଆମ୍ବୁଲ ତରକାରୀ ପକାଇଲେ ମୋତେ ବହୁତ ଭଲ ଲାଗୁଛି। ଅଧା କଟୋରିଆ ଚାଉଳ ଖାଇଥିଲି ଆଉ ତରକାରୀ 2 କଟୋରୀ ଖାଇଥିଲି। ମୁଗ ତରକାରୀ କରିଥିଲେ, ବହୁତ ଟେଷ୍ଟି ଲାଗୁଥିଲା। ତ ତାହିଁରେ ବି ଆମ୍ବୁଲ ସକାଳେ ପକାଇଥିଲେ, ମୋତେ ଆମ୍ବୁଲ ଧନିଆ ଖାଇବାକୁ ଇଚ୍ଛା ହେଉଥିଲା। ତ ଜାନ ଆଜି ଖଟା ତରକାରୀ କରିଛନ୍ତି, ଆଳୁ ସାରୁ ବାଇଗଣ ପକାଇ ଆମ୍ବୁଲ ତରକାରୀ କରିଛନ୍ତି ଆଉ ପତ୍ରକୋବି ଭଜା ବସେଇଛନ୍ତି। ଯୋଡ଼ାଇ ପତ୍ରକୋବି ଭଜା ବି ମୋତେ ବହୁତ ପସନ୍ଦ। ଆଉ ଭାତ କରିଛନ୍ତି। ତ ଜାନ ବନେଇ ଦେଇଛି, ବହୁତ ଖ୍ୟାଲ ରଖୁଛନ୍ତି ଫ୍ରେଣ୍ଡସ୍ ଜାନ। ଏ ଦେଖିବ ଜାନ।
ଏ ଜାନ।
କ'ଣ ରୋଷେଇ କରିଛ?
ଆରେ ହଁ, ମୁଁ ବ୍ଲଗ୍ କରିବାକୁ ଭୁଲିଗଲି, ବିଜି ଥିଲି ନା।
ତ ତା ଜାନ
ଆମ୍ବୁଲ ପକା ତରକାରୀ କଲି।
ଆମ୍ବୁଲ ପକା ତରକାରୀ କରିଦେଇଛନ୍ତି।
ଜାନକୁ ବହୁତ ଆମ୍ବିଳି ଖାଇବା ଇଚ୍ଛା ହଉଥିଲା। ସକାଳେ ବି ତରକାରୀ ଟିକେ ପକେଇଥିଲି ଆମ୍ବୁଲ, ତ ଏବେ କହିଲି ଆମ୍ବୁଲ ତରକାରୀ କରିଦଉଛି।
ଆମ୍ବୁଲ ତରକାରୀ କରିଦେଇଛେ।
ରାଇସ୍ ଟିକେ କଲି।
ଆହୁରି ମୋର ଫେଭରେଟ୍ ଜିନିଷ।
ଭାବୁଥିଲି ବ୍ଲଗ୍ କରିବିନି, ମାତ୍ର ଏଇଟା ଅଫିସରେ କାମ ଲେଟ୍
ନାଇଁ ଫ୍ରେଣ୍ଡ, ତାଙ୍କୁ ବ୍ଲଗ୍ କରିବାକୁ ହଉନି କେବେ ହେଲେ। ଅଫିସର କାମ, ମିଟିଂ ଥାଉଛି, ଆଉ ଇଆଡ଼ୁ ମିଟିଂରୁ ଯାଇକିରି ଫଟାଫଟ ଭାତ ହେଲା ସରିକିରି।
ମୁଁ ଭିଡ଼ିଓ ଚାଲୁ କଲି। ଏବେ ଟାଇମ୍ ହେଲାଣି, ଜାନର ଲେଟ୍ ହେଇଗଲାଣି ଖାଇବାର।
ଚାଲ ଖାଇବା, 10ଟା ହେଲାଣି ଫ୍ରେଣ୍ଡସ୍। ତାଙ୍କେ ମୋ ପସନ୍ଦର ସବୁ ଜିନିଷ ବନେଇଛନ୍ତି। ସରି କହିବାର କ'ଣ ଅଛି, ଟିକେ ତ ଲେଟ୍ ହେଇଗଲା ତ ହଉ ନା ଲେଟ୍।
ଆରେ ତ ଲେଟ୍ ହେଇଗଲାଣି ନା ଖାଇବାର।
ତମର ବି ତ ସବୁ କାମ କରୁଛ, ଫିର୍ ଯାଇକିରି ସବୁ କାମ କଲା ପରେ ଆମେ ଏତେ ତା ହେଉଛି ତ ତାହିଁରେ ସରି କହିବାକୁ କ'ଣ ଅଛି ଫ୍ରେଣ୍ଡସ୍। ମୋର ଲେଟ୍, ଆଜି 10ଟା ହେଲାଣି ନା, ଖାଇବାର ମେଡ଼ିସିନ ଖାଇବା ଅଛି ତ ଜାଣି ସରି କହୁଛନ୍ତି। ତାଙ୍କେ ବି କ'ଣ କରିବେ ଫ୍ରେଣ୍ଡସ୍, ଅଫିସର କାମ ମୋର ସବୁ ଜିନିଷ ଦେଖିଲା ବେଳକୁ ତାଙ୍କେ ବି ବ୍ୟସ୍ତ ରହୁଛନ୍ତି ନା। ଚିକେନ୍ କାଲି ଖାଇବେ ବୋଲି କହୁଛ ସିନା, ଚିକେନ୍ ଖାଇଏନ୍ତି ଫ୍ରେଣ୍ଡସ୍, ମାଛ ଖାଇବେ। ମୋତେ ଜଣା, ମାଛ ଆଗ ଆଣିବେ, ମୋତେ ଯୋଉଟା ଭଲ ଲାଗୁଛି ସେଇଟା ଆଣିବେ।
ଆରେ ତ ଫିର ତିନ ଲୋକ ଯାଏ ଖାଇବା ନା, ଏକୁଟିଆ ଖାଇବା ମଜା ଅଛି କହିଲ।
ଆଜି ଝୋଳର ଜାଳ ଫଳ ଫଳ କରିଛନ୍ତି ଆମ୍ବୁଲ ତରକାରୀ।
ଜ୍ୟାଦା ଝୋଳ କରନି ମୁଁ।
ଆମ୍ବୁଲ ପଡ଼ିଛି ବାବୁ, କାଲି ଆମ୍ବୁଲଟା ଚଳିବ।
ତମ ପାଇଁ ଦେଇ ଦେଇଛି ଆମ୍ବୁଲଟା।
ଚାଖି ଟିକେ। ୟମି ବନେଇଛନ୍ତି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆମେ ଏବେ ଡିନର କରିବାକୁ ଯାଉଛୁ। ମୋ ଦେହ ଭଲ ନାହିଁ ତ ଯେଉଁ ବି ଦିନ ଯାର ରୋଟିନ୍ ଜାନ୍ ସୁଟ୍ କରିଥାଉଛନ୍ତି, ଡେଲି ଲାଇଫ୍ର ତ ରୋଟିନ୍ ସୁଟ୍ କରିଥାଉଛନ୍ତି। ତ ବାସ୍ ଆଜିର ଏ ବ୍ଲଗ୍ଟା ମୁଁ ଏଇଠୁ ଫିନିଶ୍ କରିଦେଉଛି। ଆଶା କରୁଛି କାଲିର ଦେହଟା ଟିକେ ଭଲ ରହିବ। କାଲି ଦେହ ଭଲ ରହିଲେ ମୋତେ ବହୁତ କିଛି କରିବାକୁ ଅଛି, ଘରର ବି ସବୁ ଜିନିଷ କରିବାକୁ ଅଛି।
ସବୁ ଆଣିଛି।
ଆଉ ଇଏ ସବୁ ଜାନୁ ଆଣିକିରି ଏଠି ସଜେଇ ଦେଲେଣି। ତ ଫ୍ରେଣ୍ଡସ୍, ମୁଁ ଏବେ ଖାଇବାକୁ ଯାଉଛି। ଆଉ ଆଜିର ଏ ବ୍ଲଗ୍ଟା ମୁଁ ଏଇଠୁ ଫିନିଶ୍ କରିଛି, କାହିଁକିନା ଜାନ୍ ଫିନିଶ୍ କରିବେନି ତ ଖାଇବାକୁ ଯିବୁ, ଫିର୍ ଜାନ୍ କିଚେନ୍ର କାମ ହେରା କରିବେ। ମୋତେ ଥଣ୍ଡା ପାଣି ହାତ ହେବାକୁ ଦେଉନାହାନ୍ତି। ତ ବାସ୍ ଆଜିର ଏ ବ୍ଲଗ୍ଟା ଯେଉଁ ବି ଥିଲା ଆପଣମାନଙ୍କ ସାଥିରେ ସେୟାର କଲି। ଆଶା କରୁଛି ଆଜିର ଏ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବା ବିଲକୁଲ ଭୁଲିବେନି। ରହୁଛି, ପୁଣି ମିଶୁଛି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତବ ତକ bye, good night and lots of love.
Bye everyone, good night.
ଭଲ ଲାଗୁଛି।
Thank you.
ଜରୁଆ ପାଟି କିଛି ସୁଆଦ କରିନଥିଲା, ମାତ୍ର ଭଲ ଲାଗିଲା।
ଏବେ ଡକ୍ଟର ଅଲଗ ଅଲଗ ଖାଇବାକୁ କହିଛି।
ପତ୍ରକୋବି ଭଲ ଲାଗୁଛି।
କୋବିଟା ଭଲ।
ଭଲ।